ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ 2ଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। bseodisha.ac.in ଏବଂ bseodisha.nic.in ଫଳ ମିଳିବ। ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ORO1 space roll number ଲେଖି 5676750କୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଏଥିସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ କାଲି ପ୍ରକାଶ ପାଇବ। ସମସ୍ତଙ୍କର ଅପେକ୍ଷା ରହିଥିଲା କି କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ 2ଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ସେ ଦୁଇଟି ୱେବସାଇଟ୍ ହେଉଛି bseodisha.ac.in ଏବଂ ଆଉ ଗୋଟେ ୱେବସାଇଟ୍ ହେଉଛି bseodisha.nic.in ରେ ରେଜଲ୍ଟ ମିଳିପାରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ବୋର୍ଡ ପକ୍ଷରୁ ଅବଗତ କରାଗଲା ଏକ ପ୍ରେସ୍ ରିଲିଜ ମାଧ୍ୟମରେ, ଆସନ୍ତାକାଲି ଅପରାହ୍ନ 4ଟା ବେଳେ ବୋର୍ଡର କାର୍ଯ୍ୟାଳୟ ଯାହା ରହିଛି କଟକରେ, ସେଇଠି ଏଇ ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇବ ଏବଂ ତାପରେ ସନ୍ଧ୍ୟା 6ଟା ବେଳେ ଦୁଇଟି ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେ ୱେବସାଇଟ ଦୁଇଟି ହେଲା www.bseodisha.ac.in ଏବଂ ଆଉ ଗୋଟେ ହେଉଛି www.bseodisha.nic.in। ସନ୍ଧ୍ୟା 6ଟାରେ ଏଇ ଦୁଇଟି ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶିତ ହେବ ବା ଉପଲବ୍ଧ ହୋଇପାରିବ। ପରୀକ୍ଷାର୍ଥୀ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରୋଲ ନମ୍ବର ଦାଖଲ କରି ନିଜ ନିଜର ଯୋଉ ରହିଛି ପିଲାମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏହା ସହିତ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିବା ପାଇଁ ବ୍ୟବସ୍ଥା ହୋଇଛି। ଗୋଟେ ଏସ୍ଏମ୍ଏସ୍ ନମ୍ବର ମଧ୍ୟ ଜାରି କରାଯାଇଛି ବୋର୍ଡ ପକ୍ଷରୁ। ସେ ନମ୍ବରଟି ହେଲା 5676750। ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ନିଜ ରୋଲ ନମ୍ବର ଲେଖିବା ପୂର୍ବରୁ ଆଗେ OR01 ତାପରେ ସ୍ପେସ୍ ଦେଇ ରୋଲ ନମ୍ବର ଲେଖି ଏଇ ନମ୍ବରକୁ ସେଣ୍ଡ କରିବେ ଏବଂ ଯାହାଫଳରେ କି ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ତେବେ ଯଦି ପରୀକ୍ଷା ଫଳ କଥା କହିବା ସ୍ୱାଗତିକା, ନିହାତି ଏବେ ଆପଣ ଜାଣିଛନ୍ତି ଚଳିତ ବର୍ଷ ବହୁ ଘାତ ପ୍ରତିଘାତ ମଧ୍ୟରେ ବହୁତ ତର୍ଜମା କରିବା ପରେ ଏଇଭଳି ଗୋଟେ ୟୁନିକ୍ ଉପାୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିଷ୍ପତ୍ତି କଲା ବୋର୍ଡ। ପରୀକ୍ଷା ହେଇନି, କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ବିଗତ ବର୍ଷ ଗୁଡ଼ିକର ପରୀକ୍ଷାର୍ଥୀମାନଙ୍କ ପରଫର୍ମାନ୍ସକୁ ଦେଖିକି ଏଇ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଗୋଟେ ବହୁତ ଲମ୍ବା ଖସଡା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେ ଖସଡାକୁ ଆଧାର କରିକି ଭଲ ରେଜଲ୍ଟ ଅପେକ୍ଷାକୃତ ହେବ, ଏକଥା ଯାହା ଏକ୍ସପର୍ଟ ମାନେ କହୁଥିଲେ, ଯୋଉମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଆଲୋଚନା ସେମାନଙ୍କ ସହିତ କରୁଥିଲୁ। ତେବେ ଆସନ୍ତାକାଲି ଜଣାପଡିବ ଅପରାହ୍ନରେ ଯେ ବାସ୍ତବିକ କେତେ ପରସେଣ୍ଟ ପାସ୍ ହେଲେ ଏବଂ ପ୍ରଥମ ଶ୍ରେଣୀ ତଥା ବା A1 ଏବଂ A2 ଏବଂ ଆଉ ଯୋଉ ଶ୍ରେଣୀ ରହିଲା କେତେ ସଂଖ୍ୟକ ପିଲାମାନେ ପାସ୍ କରିଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ନିଜ ପରୀକ୍ଷା ଫଳକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି। କାରଣ ଗୋଟେ ଅପସନ ସେମାନଙ୍କ ପାଖରେ ମଧ୍ୟ ରହିଛି, ଯଦି କୌଣସି ପରୀକ୍ଷାର୍ଥୀ, କୌଣସି ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତି, ତେବେ ପୁନର୍ବାର ସେମାନଙ୍କୁ ପରୀକ୍ଷା ଦେବା ପାଇଁ ମଧ୍ୟ ସୁଯୋଗ ରହିଛି। ତେବେ ଏଇ ସୁଯୋଗକୁ କେତେ କେତେ ଜଣ ୟୁଜ କରୁଛନ୍ତି ବା ୟୁଟିଲାଇଜ କରୁଛନ୍ତି, ତାହା ଆମେ ଆସନ୍ତାକାଲି ହିଁ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବଂ ପରୀକ୍ଷାର୍ଥୀ ତଥା ଅଭିଭାବକଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡିବ। କିନ୍ତୁ ନିହାତି ଭାବେ ବୋର୍ଡ ସ୍ପଷ୍ଟ କରିଥିଲା ଜୁନ ମାସ ଶେଷ ସୁଦ୍ଧା ଅର୍ଥାତ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବ ଏବଂ ଯାହାକି ତାର 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ହେଉଛି। ତେଣୁ ବହୁତ କହିବା ଯେ ପ୍ରତୀକ୍ଷିତ ମୁହୂର୍ତ୍ତ ଓଡିଶାର 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀମାନଙ୍କ ପାଇଁ ବିନା ପରୀକ୍ଷାରେ ଚଳିତ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି।
ନରେଶ, ସମସ୍ତଙ୍କର ସେ ଅପେକ୍ଷା ରହିଥିଲା ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ। ଆପଣ ଦେଖନ୍ତୁ ଯେଭଳି ଭାବରେ ରେଜଲ୍ଟ କିଭଳି ହେବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିବ, ତମାମ ଦେଖିବା କି ଆଶଙ୍କା ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଅଭିଭାବକଙ୍କ ମଧ୍ୟରେ। ତାରି ଭିତରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଛି। ବୋର୍ଡ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ନବେଶ? ଏ ଦିଗରେ କିଛି ସେ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିବାକୁ ଚେଷ୍ଟା କରିବୁ। କିନ୍ତୁ ଯାହା ବର୍ତ୍ତମାନ ରହିଛି ସ୍ଥିତି, ଯୋଉ ଆଧାର କରାଯାଇଥିଲା, ଯେମିତି ସୂଚନା ଦଉଥିଲି କିଛି ସମୟ ପୂର୍ବରୁ ଯେ ଗୋଟେ ଖସଡା ପ୍ରସ୍ତୁତ କରାଯାଇଥିଲା, ସେ ଖସଡାକୁ ଆଧାର କରିକି ହିଁ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଗଲା। ଅର୍ଥାତ୍ ନବମ ଶ୍ରେଣୀର ଯୋଉ ବାର୍ଷିକ ପରୀକ୍ଷା ଏବଂ ଷାଣ୍ମାସିକ ପରୀକ୍ଷା ହୋଇଥିଲା, ସେଇ ପରୀକ୍ଷା ଫଳକୁ ଆଧାର କରିକି ଏଇ ହବ ସାଧାରଣତଃ ମାର୍କିଂ କରାଯାଇଛି। କାରଣ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା, ଯେତେବେଳେ ପରୀକ୍ଷା ବାତିଲ ହେଲା ସେଇ ସମୟରେ, ଯେ ଚଳିତ ବର୍ଷର ଯୋଉ ଷାଣ୍ମାସିକ ପରୀକ୍ଷା ବା ଯୋଉ ଟେଷ୍ଟ ପରୀକ୍ଷା ବିଭିନ୍ନ ସ୍କୁଲରେ ହୋଇଛି ତାକୁ ଆଧାର କରି କରାଯାଇଥାନ୍ତା। କିନ୍ତୁ ଅଧିକାଂଶ ସ୍କୁଲରେ, କେବଳ ହାତ ଗଣତି କିଛି ସ୍କୁଲ ଛାଡ଼ିଦେଲେ, ଅଧିକାଂଶ ସ୍କୁଲରେ ଷାଣ୍ମାସିକ ଅର୍ଥାତ୍ ଟେଷ୍ଟ ପରୀକ୍ଷା ମଧ୍ୟ ହୋଇନଥିଲା, ଯାହାକି ଗୋଟେ ବହୁତ ବଡ ଚିନ୍ତାର କାରଣ ପାଲଟିଲା ମାର୍କିଂ ପାଇଁ। ତେଣୁ ଶେଷରେ ଏଇ ପଦ୍ଧତି ଅବଲମ୍ବନ କରାଗଲା ଏବଂ ଯୋଉ ପଦ୍ଧତିକୁ ଆଧାର କରି ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଏ ପଦ୍ଧତିକୁ ନେଇକି ସେତେବେଳେ ଆମେ ଆଲୋଚନା କରୁଥିଲୁ ପରୀକ୍ଷାର୍ଥୀମାନଙ୍କ ସହିତ, ସେମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିଲା ଏବଂ ଅନେକ ପରୀକ୍ଷାର୍ଥୀ ମଧ୍ୟ କହିଥିଲେ ନବମ ଶ୍ରେଣୀରେ ସେମାନଙ୍କର ମାର୍କ ଟିକେ କମ ଥିଲା, କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସେମାନେ ସିରିୟସଲି ଲାଗିଥିଲେ ଏବଂ ଅଧିକା ପରିଶ୍ରମ କରିଥିଲେ, ଯାହାଫଳରେ ଅଧିକା ସେମାନଙ୍କୁ ରେଜଲ୍ଟ ମିଳିଥାନ୍ତା ବା ମାର୍କ ମିଳିଥାନ୍ତା। କିନ୍ତୁ ଏଇ ଆଧାରରେ କଲେ ସେମାନଙ୍କ ମାର୍କ କମିବ ବୋଲି ଆଶଙ୍କା ସେମାନେ କରିଛନ୍ତି ବା କରିଥିଲେ। ତେଣୁ ଆସନ୍ତାକାଲି 6ଟା ପରେ, ସନ୍ଧ୍ୟା 6ଟା ପରେ ସ୍ପଷ୍ଟ ହେଇପାରିବ ବାସ୍ତବିକ ଯୋଉ ଆଧାର, ଯୋଉ ଖସଡ଼ା ପ୍ରସ୍ତୁତ କରାଗଲା, ସେ ଖସଡ଼ାକୁ ପରୀକ୍ଷାର୍ଥୀମାନେ କେମିତି ଦେଖୁଛନ୍ତି, ତାଙ୍କ ଅଭିଭାବକମାନେ କେମିତି ଦେଖୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଦେଖୁଛନ୍ତି। ତେଣୁ କହିପାରିବା ଆଉ ଆସନ୍ତାକାଲି ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ବାସ୍ତବିକ କେତେ ଫଳପ୍ରଦ ହେଲା ବୋର୍ଡର ଏଇ ଅଭିନବ ଉପାୟ।
ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି କି ବୋର୍ଡର ଏହି ଅଭିନବ ଉପାୟ କେତେ ଦୂର ଫଳପ୍ରଦ ହେଉଛି, ତାକୁ ସମସ୍ତଙ୍କ ଅପେକ୍ଷା।
ସ୍ୱାଗତିକା,
କିନ୍ତୁ ଆପଣ ଦେଖନ୍ତୁ, ଯେଭଳି ଭାବରେ ନଭେଶ, କୋଭିଡ ଯୋଗୁଁ ଏପ୍ରିଲ 21ରେ ପରୀକ୍ଷା ବାତିଲ ପାଇଁ ଘୋଷଣା ହୋଇଥିଲା, ବୈକଳ୍ପିକ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଉଛି ରେଜଲ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, କିଭଳି ରହିଥିବ ରେଜଲ୍ଟ ଏବଂ କିଭଳି ମାର୍କିଂ ହୋଇଥିବ, ସେ ନେଇ ଗୋଟେ ଛାତ୍ରଛାତ୍ରୀମାନେ ଗୋଟେ ମଧ୍ୟ ଦ୍ୱନ୍ଦ୍ୱରେ ଥିବେ। କିଛି ପିଲାଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଛି?
ନିହାତି ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ କିଛି ପରୀକ୍ଷାର୍ଥୀମାନଙ୍କ ସହିତ, ସେମାନେ ଉତ୍ସାହିତ ତ ନିହାତି ଅଛନ୍ତି, କିନ୍ତୁ ଶଙ୍କାରେ ଅଛନ୍ତି। ବିଶେଷ କରି ଯୋଉ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଉମାନଙ୍କର କି 90+ ରହୁଥିଲା, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯୋଉ ନବମ ଶ୍ରେଣୀରେ ସେମାନଙ୍କର ମାର୍କ, କିଛି ପିଲାଙ୍କ ମାର୍କ ଅପେକ୍ଷାକୃତ କମ ଥିଲା ଏବଂ ଯାହାଫଳରେ କି ସେମାନେ ଦଶମ ଶ୍ରେଣୀ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ ଏବଂ ପ୍ରସ୍ତୁତିକୁ ଆଧାର କରି ସେମାନଙ୍କ ମାର୍କ ବଢିଥାନ୍ତା। ତେଣୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଅପସନ ରହିଛି ବା ଅଧିକାଂଶ ବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପସନ ରହିଛି, ଯଦି କୌଣସି ପରୀକ୍ଷାର୍ଥୀ ଏଇ ମାର୍କରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନେ ପରୀକ୍ଷା ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ। ତେଣୁ ସମସ୍ୟା ବର୍ତ୍ତମାନ ସ୍ୱାଗତିକା ହେବା, ଯେହେତୁ ରେଜଲ୍ଟ ପ୍ରକାଶ ପାଇଲା, ତାପରେ +2 ପାଇଁ ଆଡମିସନ ହବ। ତେଣୁ ଯଦି ସେମାନେ ପୁଣି ଥରେ ପରୀକ୍ଷା ଦେଉଛନ୍ତି, ତେବେ ସେମାନଙ୍କର ଆଡମିସନ ମଧ୍ୟ ବିଳମ୍ବ ହବ, କାରଣ ପୁଣି ପରୀକ୍ଷା ହବ, ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ତାହା ଲମ୍ବା ପ୍ରକ୍ରିୟା ହୋଇଥାଇପାରେ ବା ସେ ଲମ୍ବା ସମୟ ଲାଗିବ ସେଥିପାଇଁ। ତେଣୁ ସେମାନଙ୍କର +2 ଆଡମିସନ ମଧ୍ୟ ପ୍ରଭାବିତ ହବ। ତେଣୁ ୟାକୁ ବିଚାର କରିକି ନିହାତି ଭାବେ ବୋର୍ଡ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ତଥା ରାଜ୍ୟ ଗଣଶିକ୍ଷା ବିଭାଗ କିଛି ଗୋଟେ ନିଷ୍ପତ୍ତି ନିହାତି ଭାବେ କରିବ। ହୁଏତ +2ର ଯୋଉ ଆଡମିସନ ରହିଛି ତାକୁ ବିଳମ୍ବିତ କରାଯାଇପାରେ କିମ୍ବା ତାକୁ ଆଗକୁ ଘୁଞ୍ଚା ଯାଇପାରେ, କାରଣ ଏଇ ଯୋଉ ରେଜଲ୍ଟ ବାହାରିବ ସେ ରେଜଲ୍ଟର ପିଲାମାନେ ମଧ୍ୟ ଚଳିତ ବର୍ଷ ଗୋଟେ ବର୍ଷ ବର୍ବାଦ ଯେମିତି ସେମାନଙ୍କ ନ ହବ, ସେମାନେ ଯେମିତି ଚଳିତ ବର୍ଷ ଶିକ୍ଷା ବର୍ଷରେ ଯୁକ୍ତ ଦୁଇରେ ନାମ ଲେଖାଇ ପାରିବେ। ତେଣୁ ଆଗକୁ ମଧ୍ୟ ପରୀକ୍ଷା ଫଳ ସିନା ସ୍ୱାଗତିକା ପ୍ରକାଶ ପାଇବ, କିନ୍ତୁ ଆଗକୁ ଲମ୍ବା ଖସଡ଼ା ଗୋଟା ପ୍ରସ୍ତୁତ କରି ରଖାଯାଇଛି ବୋଧ ହୁଏ।
କାଲି ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ଇଏ ଛାତ୍ରଛାତ୍ରୀଙ୍କ ପାଇଁ ନଭେଶ ଇଏ ବଡ଼ ଖବର। ଏବଂ ଯେଭଳି ଭାବରେ ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, ଯଦି ଇଣ୍ଟରନେଟ୍ର ସୁବିଧା ନଥିଲେ ମୋବାଇଲ ଏସ୍ଏମ୍ଏସ୍ରେ ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।